ସମ୍ବଲପୁର ଭିଏସ୍ଏସ୍ ଷ୍ଟାଡିୟମରେ ବିସିସିଆଇର ଅଲ୍ ଇଣ୍ଡିଆ 23 ବର୍ଷରୁ କମ୍ କର୍ଣ୍ଣେଲ ସିକେ ନାଇଡୁ ଟ୍ରଫିର କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି। ଆସନ୍ତା ଫେବୃଆରୀ 1 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଓ ଚଣ୍ଡିଗଡ଼ ଦଳ ମଧ୍ୟରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ସମ୍ବଲପୁର ଜିଲ୍ଲା କ୍ରୀଡ଼ା ସଂସଦର ସହଯୋଗରେ ଏହା ଆୟୋଜିତ ହେବାକୁ ଥିବାବେଳେ ଏଥିପାଇଁ ସମ୍ବଲପୁର ଭିଏସ୍ଏସ୍ ଷ୍ଟାଡିୟମରେ ଜିଲ୍ଲା କ୍ରୀଡ଼ା ସଂସଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏନେଇ ସମ୍ବଲପୁର ଜିଲ୍ଲା କ୍ରୀଡ଼ା ସଂସଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ ନେଇ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ଏହି ମ୍ୟାଚ୍ ପାଇଁ ଉଚ୍ଚକୋଟୀର ପିଚ୍ ପ୍ରସ୍ତୁତ କରାଯାଇଥିବା ବେଳେ ପିଚ୍ ଉଭୟ ବୋଲର ଓ ବ୍ୟାଟ୍ସମ୍ୟାନଙ୍କୁ ସୁହାଇବା ସହ ମ୍ୟାଚ୍ରେ ନିଶ୍ଚିତ ଭାବରେ ଫଳାଫଳ ଆସିବା ଆଶା କରାଯାଉଥିବା ନେଇ ଜିଲ୍ଲା କ୍ରୀଡ଼ା ସଂସଦ ପକ୍ଷରୁ ସୂଚନା ଦିଆଯାଇଛି।
ଏଇଟା ବିସିସିଆଇ ବୋର୍ଡ ମ୍ୟାଚ୍ ଅଣ୍ଡର 23ର ଚଣ୍ଡିଗଡ଼ ଆଉ ଓଡ଼ିଶା ଭିତରେ ମ୍ୟାଚ୍ ହେବାର ଅଛି ଏବଂ ଏଇଟା 1 ତାରିଖରୁ 4 ତାରିଖ ତକ ହେବାର ଅଛି। ଟିମ୍ ମାନେ ଆଜି ସବୁ ପହଞ୍ଚୁଛନ୍, ଝାରସୁଗୁଡ଼ାରୁ ପହଞ୍ଚିବେ। ଟିମ୍ ଦୁଇଟା ସବୁ ଗ୍ରାଣ୍ଡ ଶିବା ସମ୍ବଲପୁରରେ ରହିବେ ଏବଂ ମ୍ୟାଚ୍ ଅଫିସର ମାନେ କାଲି ପହଞ୍ଚିବେ, ସେମାନେ ନିକି ହୋଟେଲରେ ଅବସ୍ଥାନ କରିବେ।
ହଁ, ବର୍ତ୍ତମାନ ଓଡ଼ିଶା ଚଣ୍ଡିଗଡ଼ ଭିତରେ ଯେନ୍ ମ୍ୟାଚ୍ଟା ହେବା, ତାର ଲାଗି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି ଆସିକିରି। ଆଉ ଏଥିର୍ ଲାଗି କାମ ବିଗତ ମାସେ ହେଲାନ ଚାଲିଛେ। ଆଉ ଆମର ଗ୍ରାଉଣ୍ଡ ଇନଚାର୍ଜ ପଦ୍ମ ଆଉ ବରକତ, ସେମାନେ ବହୁତ ମାନେ ଲେବରିୟସ୍ କାମ କରିକିରି ଗ୍ରାଉଣ୍ଡଟାକେ ଗୋଟେ ପ୍ରେଜେଣ୍ଟେବୁଲ୍ ଷ୍ଟେଜ୍କେ ଆଣିଲେ। ଆଉ ବର୍ତ୍ତମାନ ଫାଇନାଲ୍ ଫିନିସିଂ ଦେବା, ଟଚ୍ ଦେବାର ଟାଇମ୍ ଆସିଛେ। ସେଥିଲାଗି କଟକରୁ ବି ଜଣେ କ୍ୟୁରେଟର ଆସିଛନ୍। ଆଉ ବାକି ସବୁ ଦେଖି ଆମର ଆଉଟଫିଲ୍ଡ ଆଉ ପିଚ୍ର କାମ ଅଲମୋଷ୍ଟ ସରିଗଲାନ ସବୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।